ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ଅପସାରଣ ପଦ୍ଧତି। ପଛ କ୍ଲାସ୍ରେ ପଢ଼ିଥିଲେ ପ୍ରତିକଳ୍ପନ ପଦ୍ଧତି ବା ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍। ଆଜି ପଢ଼ିବା ଅପସାରଣ ପଦ୍ଧତି ବା ମେଥଡ଼ ଅଫ୍ ଏଲିମିନେସନ୍। ଏଲିମିନେସନ୍ ମାନେ ବୁଝିପାରୁଥିବ ଶବ୍ଦଟାର ଅର୍ଥରୁ, ଆମର ଯେଉଁ ଇକ୍ୱେସନ୍ ଥିବ। ଏଲିମିନେସନ୍ ମାନେ କ'ଣ ନା ଆମେ ଏଲିମିନେଟ୍ କରିବା। ଏଲିମିନେଟ୍ କରିବା, କାହାକୁ ଏଲିମିନେଟ୍ କରିବା ନା ଯେଉଁ ଦେଇଥିବ ଦୁଇଟା ଇକ୍ୱେସନ୍, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଯେଉଁଟା ଥିବ ଆମର, ସେଥିରୁ ଆଇଦର ଏକ୍ସକୁ ଏଲିମିନେଟ୍ କରିବା, ନହେଲେ ୱାଇକୁ ଏଲିମିନେଟ୍ କରିବା। ଆଚ୍ଛା, ସେଇଟାକୁ କିଭଳିଆ କରିବା, ଏକ୍ସକୁ ଏଲିମିନେଟ୍ ବା ୱାଇକୁ ଏଲିମିନେଟ୍, ଦେଖିବା ଚାଲ ଗୋଟେ ପ୍ରୋବ୍ଲେମ୍ କରିକି। ଆଚ୍ଛା, ପ୍ରୋବ୍ଲେମଟା ହେଲା କ'ଣ ନା 3x plus 4y equal to 10, 3x plus 4y equal to 10। ଆଉ ସେକେଣ୍ଡ ଇକ୍ୱେସନ୍ଟା କ'ଣ ହେଲା ନା 2x minus 2y equal to ଅଛି କେତେ ନା 2। ସଲ୍ଭ କରିବା, ଦେଖିବା କିଭଳିଆ ସଲ୍ଭ କରିବା ନା let 3x plus 4y, 3x plus 4y equal to 10, equation 1, 2x minus 2y, 2x minus 2y equal to 2, equation 2। ଆମେ କ'ଣ କରିବା ନା ଆଇଦର ଏକ୍ସକୁ ଏଲିମିନେଟ୍ କରିବା ବା ୱାଇକୁ ଏଲିମିନେଟ୍ କରିବା। ଏକ୍ସକୁ ଏଲିମିନେଟ୍ କରିବା ଅର୍ଥାତ୍ ଏକ୍ସକୁ ହଟେଇ ଦେବା ଇକ୍ୱେସନ୍ରୁ। ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଅଛି, ୟା ଦେହରୁ ଆମେ କ'ଣ କରିବା ନା ଏକ୍ସକୁ ହଟେଇ ଦେବା ବା ୱାଇକୁ ହଟେଇ ଦେବା। କିଭଳିଆ ହଟେଇବା ନା ଯେଉଁ ଏକ୍ସରେ ଯେଉଁ କୋଏଫିସିଏଣ୍ଟ ଅଛି ଇକ୍ୱେସନ୍ 1ରେ ଆଉ ଇକ୍ୱେସନ୍ 2ରେ, ବା ୱାଇର ଯେଉଁ କୋଏଫିସିଏଣ୍ଟ ଅଛି ଇକ୍ୱେସନ୍ 1ରେ ଆଉ ଇକ୍ୱେସନ୍ 2ରେ, ଏଇ ଦୁଇଟାକୁ କ'ଣ କରିବା ନା ସମାନ କରିଦେବା। ସମାନ କରିଦେଇ ସାରିଲା ପରେ ଚିହ୍ନ ଚେଞ୍ଜ ହେବ। ଚିହ୍ନ ଚେଞ୍ଜ ମାନେ ଯଦି ଏଠି ଉପରେ ପ୍ଲସ୍ ଅଛି, ତଳେ ଯଦି ମାଇନସ୍ ଥିବ, ତାକୁ ଆଉ କିଛି ଚେଞ୍ଜ କରତେ ପଡ଼ିବନି, ଡାଇରେକ୍ଟ କଟିଯିବ। ଯଦି ଉପରେ ପ୍ଲସ୍ ଅଛି, ତଳେ ପ୍ଲସ୍ ଥାନ୍ତା, ତାହେଲେ ଏଟାକୁ ଚିହ୍ନ ଚେଞ୍ଜ କରିଥାନ୍ତେ। କିଭଳି ଚିହ୍ନ ଚେଞ୍ଜ କରିଥାନ୍ତେ ନା ଏଇଥିରୁ ଏଇଟାକୁ ଫେଡ଼ିକି ପ୍ରଥମେ କ'ଣ କରିଥାନ୍ତେ ନା କୋଏଫିସିଏଣ୍ଟକୁ ଇକ୍ୱାଲ୍ କରିଥାନ୍ତେ। ଇକ୍ୱାଲ୍ କରିସାରିଲା ପରେ ଯଦି ଚିହ୍ନ ସମାନ ଥାନ୍ତା, ଉପର ତଳରେ ସମାନ ଥିଲେ ଆମେ କ'ଣ କରିବା ନା ହେଉଛି ଚିହ୍ନ ଚେଞ୍ଜ କରିବା ପାଇଁ ଇକ୍ୱେସନ୍ ଉପର ଇକ୍ୱେସନ୍ରୁ ତଳଟାକୁ ଫେଡ଼ିଦେବା। ଯଦି ଚିହ୍ନ ଚେଞ୍ଜ ଅଲଗା ଅଲଗା ଥିବ, ତାହେଲେ ଆଉ କିଛି ଚେଞ୍ଜ କରିବାକୁ ପଡ଼ିବନି, ଡାଇରେକ୍ଟ ଉପର ତଳଟାକୁ ଫେଡ଼ିଦେବା। ଏଇଠି କ'ଣ ଅଛି? ମନେକର ଆମେ ୱାଇକୁ ଏଲିମିନେଟ୍ କରିବା। ଦୁଇଟା କରିକି ମୁଁ ଦେଖାଇ ଦେଉଛି। ୱାଇକୁ ଏଲିମିନେଟ୍ କରିକି ଦେଖାଇଦେବି, ଏକ୍ସକୁ ବି ଏଲିମିନେଟ୍ କରିକି ଦେଖାଇଦେବି। ପ୍ରଥମେ ଆମେ କ'ଣ କରିବା? ଫାଷ୍ଟରେ ୱାଇକୁ ଏଲିମିନେଟ୍ କରିଦେବା। ମନେକର ତୁମେ କିନ୍ତୁ ଦୁଇଟା କରିବନି, ଯେକୌଣସି ଗୋଟେ କରିବ। 3x, equation 1 ଅଛି କ'ଣ? 3x plus 4y equal to 10 ଅଛି। ଏଇଟା ଅଛି equation 1, 2x minus 2y equal to 2। ଆମେ କ'ଣ କରିବା? ମନେକର ଏଇଟାକୁ ୱାଇକୁ ଏଲିମିନେଟ୍ କରିବା, ୱାଇକୁ ହଟେଇବା ଇକ୍ୱେସନ୍ରେ। ୱାଇକୁ ହଟେଇଲେ ଏଠି କେତେ ଅଛି? 4 ଅଛି। ସେକେଣ୍ଡ ଇକ୍ୱେସନ୍ରେ କେତେ ଅଛି ନା 2 ଅଛି। ଆମେ କ'ଣ କରିବା? ଦୁଇଟାକୁ ସମାନ କରିବା। ସମାନ କରିବା ଅର୍ଥାତ୍ ସବୁଠୁ ସୁବିଧା ମେଥଡ଼ କ'ଣ ନା ଏଇ ଦୁଇଟା ଯେଉଁ ଯେଉଁ କୋଏଫିସିଏଣ୍ଟ ଥିବ, ସେଇ ଦୁଇଟାର ଲସାଗୁ କାଢ଼ିଦେବା। ଲସାଗୁ ଯେତିକି ହେବ, ସେଇଥିରେ ଇକ୍ୱେସନ୍ 1ରେ ଗୁଣିଦେବା, ଯାହା ହେବ ସେଇ ହିସାବରେ ଆମେ କାଟିଦେବା। କ'ଣ କରିବା ନା ଏଇଠି ଅଛି ଆମର ଧର 2 4, ଲସାଗୁ କେତେ ହେବ? 4 ହେବ। 4 ହେଲେ ଆମର ୱାଇର କୋଏଫିସିଏଣ୍ଟଟାକୁ ଦୁଇଟା ଇକ୍ୱେସନ୍ରେ 4 କରିବା ଦରକାର। ଇକ୍ୱେସନ୍ 1ରେ 4 ଅଛି, ତେଣୁ କିଛି କରିବା ଦରକାର ନାହିଁ। କ'ଣ କରିବା? ୱାନ୍ଟେ ମଲ୍ଟିପ୍ଲାଏ କରିଦେବା। Equation 1 into 1, 1 multiply କରିବା ମାନେ ସବୁଥିରେ ମଲ୍ଟିପ୍ଲାଏ କରିଦେଇଯିବା 1 1। ତାମାନେ 3x plus 4y equal to 10। ଏଇଟା ମନେକର ଇକ୍ୱେସନ୍ 3 ଦେଇଥିଲେ। ତାପରେ ଇକ୍ୱେସନ୍ 2ରେ କ'ଣ କରିବା ନା ଇକ୍ୱେସନ୍ 2ରେ କେତେ ମଲ୍ଟିପ୍ଲାଏ କରିବା? ଏଠି 2 ଅଛି, ଲସାଗୁ ଆମର ହେଇଛି କେତେ? 4 ହେଇଛି। ତେଣୁ ଆମେ କ'ଣ କରିବା ନା ଇକ୍ୱେସନ୍ 2ରେ 2ଟେ ମଲ୍ଟିପ୍ଲାଏ କରିଦେବା। 2ଟେ ମଲ୍ଟିପ୍ଲାଏ କଲେ ସବୁଥିରେ ମଲ୍ଟିପ୍ଲାଏ ହେବ, ସବୁ ଟର୍ମରେ। 2x ଅଛି, 2 ମଲ୍ଟିପ୍ଲାଏ ହେବ, କେତେ ହେଇଯିବ? 4x। Minus 2y ଅଛି, 4y equal to 2 ଅଛି, 2 ଇଣ୍ଟୁ 2 4। ଏଇଟା ହେଇଗଲା କେତେ ନା ଇକ୍ୱେସନ୍ 4। ଏବେ ଦେଖ, ଏଇଠି ଇକ୍ୱେସନ୍ 1, 3 ଆଉ 4ରେ ଯେଉଁ ୱାଇର କୋଏଫିସିଏଣ୍ଟ ଦୁଇଟା ଯାକ ସମାନ ଅଛି, ସମାନ ଅଛି। ଏବେ ଦେଖିବା ଚିହ୍ନ କ'ଣ ଅଛି। ଚିହ୍ନ ଏଠି ଉପରେ ଅଛି ପ୍ଲସ୍ ଅଛି, ତଳେ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ଅଛି। ତେଣୁ ଆମେ ଦୁଇଟାକୁ କ'ଣ କରିବା? ୱାଇଟାକୁ ଆମେ ଏଠି କ'ଣ କରିବା? ହଟେଇବା ଅଛି। ତେଣୁ ଆମେ କ'ଣ କରିବା ନା ହେଉଛି ଚିହ୍ନ ଦୁଇଟା ଚେଞ୍ଜ କରିବାର ଆଉ କିଛି ପଡ଼ିବନି, ମାନେ ଫେଡ଼ିବାନି, ଦୁଇଟାକୁ ମିଶାଇଦେବା। କାହିଁକି? ଏଠି ପ୍ଲସ୍ ମାଇନସ୍ ଅଛି, କଟିଯିବ। ତେଣୁ equation 3 plus equation 3 plus equation 4, plus କରିଦେଲେ ଆଉ କିଛି ଚିହ୍ନ ଚେଞ୍ଜ କରିବାକୁ ପଡ଼ିବନି। ବାସ୍, 4y 4y cancel, ରହିଲା କେତେ? ଏତିକ। କେତେ? 4x plus 3x ମାନେ 7x ରହିଲା, equal to 20, 7x equal to 14, that implies x equal to କେତେ? 2। ଏବେ କ'ଣ କରିବା ନା ଯେଉଁ ଏକ୍ସର ଭ୍ୟାଲୁ ପାଇଲେ, ତାକୁ ନେଇକି ଆମେ ଏଇ ଚାରିଟା ଇକ୍ୱେସନ୍ ଭିତରୁ ଯେକୌଣସି ଗୋଟେ ଇକ୍ୱେସନ୍ଟା ଆମେ ପୁଟ୍ କରିଦେବା। ଆଚ୍ଛା, ମନେକର ଆମେ ଇକ୍ୱେସନ୍ 1ରେ, 2ରେ, 3ରେ, 4ରେ, ଯେଉଁଥିରେ ମନ ଇଚ୍ଛା ପୁଟ୍ କରିଦିଅ। ଆମେ ମନେକର ଏକ୍ସର ମୂଲ୍ୟକୁ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ପାଇବା। କ'ଣ ପାଇବା ନା ଏକ୍ସ ମୂଲ୍ୟ ପାଇଛନ୍ତି, ଏକ୍ସ ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ତା ମାନେ ଇକ୍ୱେସନ୍ 1 କେତେ ଅଛି? 3x, 3 into x, x ଜାଗାରେ 2 ପକାଇଦେବା, 3 into 2 plus 4y equal to କେତେ ନା 10। That implies 4y equal to କେତେ ହେଲା ନା 10 minus 6 equal to 4। That implies y equal to କେତେ ନା 4 by 4 equal to 1। ଏବେ ଏକ୍ସ ପାଇଲେ କେତେ ପାଇଥିଲେ? 2 ପାଇଥିଲେ। ୱାଇ ପାଇଗଲେ କେତେ? 1। ଅତଏବ ନିର୍ଣ୍ଣୟ ସମାଧାନ କେତେ? ନିର୍ଣ୍ଣୟ ସମାଧାନ 2 1, 1 2 ଭୁଲରେ ବି ଲେଖା ହେବନି, 2 1। ତାକୁ କ'ଣ କରିବା ହେବ ନା ବ୍ରାକେଟ୍ ଭିତରେ ରହିବ। ବ୍ରାକେଟ୍ ଭିତରେ ରହି ସାରିଲା ପରେ ତାକୁ କ'ଣ କରିବା ନା କମା ଦ୍ୱାରା ସେପାରେଟ୍ କରିବା। ଏବେ ହେଇଗଲା। ଆମେ କ'ଣ କଲେ ଇକ୍ୱେସନ୍ଟାରେ, ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଦେଇଥିଲା ଅପସାରଣ ପଦ୍ଧତିରେ ସଲ୍ଭ କରିବା ପାଇଁ, ତାକୁ ଆମେ କ'ଣ କଲେ ନା ୱାଇକୁ ଏଲିମିନେଟ୍ କରିକି ରେଜଲ୍ଟ ପାଇଲେ କେତେ? 2 ଆଉ 1। ଏବେ ଆମେ ସେଇ ସେମ୍ ପ୍ରୋବ୍ଲେମଟାରେ ଏଠି ଯେଉଁ ଏପଟରେ ସଲ୍ଭ କଲେ ଯେଉଁ ମ୍ୟାଥଟାକୁ, ସେଇଟା କ'ଣ କଲେ ନା ୱାଇକୁ ଏଲିମିନେଟ୍ କରିକି କରିଥିଲେ। ନେକ୍ସଟ ଦେଖିବା ଆମେ ଏକ୍ସକୁ ଏଲିମିନେଟ୍ କରିକି। ଏକ୍ସକୁ ଏଲିମିନେଟ୍ କରିବା, ସେ କ'ଣ ଦେଇଛି ଇକ୍ୱେସନ୍? ସେଇ ଏକା 3x plus 4y equal to 10 ଅଛି, ଇକ୍ୱେସନ୍ 1 ଅଛି ଏଇଟା। ତାପରେ 2x minus 2y equal to ଅଛି କେତେ? 2 ଅଛି, ଇକ୍ୱେସନ୍ 2। ଆମେ କ'ଣ କହିଲି ନା ଏଠି ୱାଇକୁ ଏଲିମିନେଟ୍ କରିଥିଲି, ଏଠି ଏକ୍ସକୁ ଏଲିମିନେଟ୍ କରିବା। ଏକ୍ସକୁ ଏଲିମିନେଟ୍ କରିବା ମାନେ କ'ଣ? କୋଏଫିସିଏଣ୍ଟ ଯାହା ଅଛି ତାକୁ ଆଗେ ସମାନ କରିବା। କୋଏଫିସିଏଣ୍ଟ ସମାନ କରିବା ମାନେ କୋଏଫିସିଏଣ୍ଟ ଯେଉଁ ଏକ୍ସର, ଏକ୍ସକୁ ଆମେ ଏଲିମିନେଟ୍ କରିବା, ତାମାନେ ଏକ୍ସରେ ଯେ କୋଏଫିସିଏଣ୍ଟ ଅଛି ତାକୁ ଆମେ ସମାନ କରିବା। 3 ଅଛି ଏଠି, 2 ଅଛି ଏଠି, ତାହେଲେ ତାକୁ କିଭଳିଆ ସମାନ କରିବା ନା କହିଲି କ'ଣ ନା ଲସାଗୁ କାଢ଼ିଦେବା ଏଇ ଦୁଇଟାର କୋଏଫିସିଏଣ୍ଟର। 3 2ର ଲସାଗୁ କେତେ? 6। ତାହେଲେ ଆମେ ଏଇ 3 ଜାଗାରେ 6 କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏଥିରେ 2ଟା ମଲ୍ଟିପ୍ଲାଏ କରତେ ପଡ଼ିବ। ଏଠି 2 ଜାଗାରେ 6 କରିବାକୁ ହେଲେ ଏଠି 3ଟା ମଲ୍ଟିପ୍ଲାଏ କରତେ ପଡ଼ିବ। ତାହେଲେ ଏଠି 2 ମଲ୍ଟିପ୍ଲାଏ କରତେ ପଡ଼ିବ, ମାନେ ଇକ୍ୱେସନ୍ 1 ଇଣ୍ଟୁ 2, ମାନେ 2ଟା ମଲ୍ଟିପ୍ଲାଏ କଲେ ଇକ୍ୱେସନ୍ 1ରେ। ଇକ୍ୱେସନ୍ 1ରେ 2 ମଲ୍ଟିପ୍ଲାଏ କଲେ 3 ଦୁଣେ 6x ହେଇଗଲା, ପ୍ଲସ୍ 4 ଦୁଣେ 8y equal to 20। ଏଇଟା ମନେକର ଇକ୍ୱେସନ୍ 3 ଦେଇଦେଲେ। ତାପରେ ଇକ୍ୱେସନ୍ 2ରେ ସେଇଭଳିଆ କ'ଣ ମଲ୍ଟିପ୍ଲାଏ କରିବା? ଇକ୍ୱେସନ୍ 2 ଇଣ୍ଟୁ 3 ହେଇଗଲା, 6 ହେଇଗଲା। 6x minus 6y equal to 2 3 6 ହେଲା କେତେ? ଏଇଟା ଇକ୍ୱେସନ୍ 4। ଏବେ ଦେଖ ଏଇଠି କ'ଣ କରିବା। ଏଇଠି ଆମର ଅଛି କ'ଣ ନା କୋଏଫିସିଏଣ୍ଟ ସମାନ ହେଇଗଲା, କିନ୍ତୁ ଏଇଠି ଦେଖ କ'ଣ ନା ଏଠି ଆମର କ'ଣ ହେଇଥିଲା? ଚିହ୍ନ ଏଠି ପ୍ଲସ୍ ଥିଲା ଉପରେ, ତଳେ ମାଇନସ୍ ଥିଲା, ତେଣୁ ଆମେ ଦୁଇଟା ଇକ୍ୱେସନ୍କୁ ମିଶାଇଥିଲେ। ଏଠି କ'ଣ ହେଇଛି? ଉପରେ ବି କିଛି ନାହିଁ, ଏଠି ପ୍ଲସ୍ ଅଛି, ତଳେ ବି ସେଇଭଳିଆ ପ୍ଲସ୍ ଅଛି, ଚିହ୍ନ ସମାନ ଅଛି। ତେଣୁ ଆମେ କ'ଣ କରିବା ନା ଇକ୍ୱେସନ୍ ଦୁଇଟାକୁ ମାଇନସ୍ କରିବା। Equation 3 minus equation 3 minus equation 4 କରିବା ଏଠି। କାହିଁକି? ଚିହ୍ନ ସମାନ ଅଛି। ଚିହ୍ନ ସମାନ ଅଛି ଯେହେତୁ, ତେଣୁ ଆମେ ଚିହ୍ନ ଚେଞ୍ଜ କରିବା। ଚିହ୍ନ ଚେଞ୍ଜ କରତେ ହେଲେ ଆମକୁ ଇକ୍ୱେସନ୍ 3ରୁ 4କୁ ମାଇନସ୍ କରତେ ପଡ଼ିବ। ମାଇନସ୍ ହେଲେ ଏଠି ତଳେ କ'ଣ ଅଛି? ପ୍ଲସ୍ ଅଛି, ମାଇନସ୍ ହେବ। ଏଠି ପ୍ଲସ୍ ଅଛି, ମାଇନସ୍ ଅଛି, ପ୍ଲସ୍ ହେବ। ଏଠି ପ୍ଲସ୍ ଅଛି, ମାଇନସ୍ ହେବ। 6x 6x କଟିଗଲା, ରହିଲା କିଏ? 8y। ଏଠି ପ୍ଲସ୍ ହେଇଯାଇଛି, ପ୍ଲସ୍ 6y ମାନେ 14y। 14y equal to 14y equal to 20 minus 6, 14 ହେଇଗଲା। That implies y equal to 14 by 14 equal to 1। ଏବେ ଏଠି y ର ଭ୍ୟାଲୁ ପାଇଗଲେ କେତେ? 1। ତାପରେ କ'ଣ କରିବା ନେକ୍ସଟ ଷ୍ଟେପ୍ରେ ନା ନେକ୍ସଟ ଷ୍ଟେପ୍ରେ y ର ମୂଲ୍ୟକୁ ଇକ୍ୱେସନ୍ 1, 2, 3, 4 ଯେଉଁଥିରେ ବି ପୁଟ୍ କଲେ ଚଳିବ, ଇକ୍ୱେସନ୍ 1ରେ ପ୍ରୟୋଗ କଲେ ପାଇବା। 1ରେ ପ୍ରୟୋଗ କଲେ y ମୂଲ୍ୟ ପାଇଲେ କେତେ? ଏଠି 1 ପାଇଲେ। 3x plus 4 into y, y ମାନେ 4 into 1 equal to 10। That implies 3x equal to 10 minus 4 equal to 6. That implies x equal to 6 by 3 equal to 2। ଅତଏବ ନିର୍ଣ୍ଣୟ ସମାଧାନ ସେଇ x ଆଉ y ଆକାରରେ ଲେଖିବା। ତାହେଲେ x କେତେ? 2। Y କେତେ? 1। ଦେଖ, ଏଠି ଯେଉଁ ୱାଇକୁ ଏଲିମିନେଟ୍ କରିକି ମୁଁ ଆନ୍ସର୍ ଯେତିକି ପାଇଛି, ଏକ୍ସକୁ ଏଲିମିନେଟ୍ କରିକି ଆନ୍ସର୍ ସେତିକି ପାଇଛି। ତେଣୁ ଆମେ ଆଇଦର ଏକ୍ସକୁ ଏଲିମିନେଟ୍ କରିପାରିବା ବା ୱାଇକୁ ଏଲିମିନେଟ୍ କରିପାରିବା। ଏବେ ଆମେ ବୁଝିଲେ କ'ଣ ନା ଅପସାରଣ ପଦ୍ଧତି। ବୁଝିହେଲା? ଯିଏ ସ୍କ୍ରିନସଟ୍ ନେବା କଥା ନେଇଯାଅ। ଆଚ୍ଛା, ଆଉ ଗୋଟେ କଥା, ଏଇ ଯେଉଁ ଆମେ ଯେଉଁ କରୁଛନ୍ତି ପ୍ରତିକଳ୍ପନ ପଦ୍ଧତି ବା ଅପସାରଣ ପଦ୍ଧତି, ଏଗୁଡ଼ା ସବୁ କେଉଁ ଚାପ୍ଟରର ନା ସରଳ ସହ ସମୀକରଣ, ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ର। ଏଇଥିରେ କ'ଣ ଦେଇଥିବ ନା ଯେକୌଣସି ଦୁଇଟା ଇକ୍ୱେସନ୍ ସେ ଦେଇଥିବ, ଦୁଇଟା ଇକ୍ୱେସନ୍ ଦେଇଥିବ, ଆମେ ତାକୁ ସଲ୍ଭ କରିବା। କେତେ ପ୍ରକାର ବାଟରେ କରିପାରିବା ନା ତିନି ପ୍ରକାର ବାଟରେ କରିପାରିବା। ତିନି ପ୍ରକାର ବାଟ କ'ଣ କ'ଣ? ତିନି ପ୍ରକାର ନୁହେଁ, ସରି, ଚାରି ପ୍ରକାର ବାଟରେ କରିପାରିବା। ଚାରି ପ୍ରକାର କ'ଣ କ'ଣ ନା କାଲି ଗୋଟେ କରିଥିଲେ ପ୍ରତିକଳ୍ପନ ପଦ୍ଧତି, ଆଜି କଲେ ଅପସାରଣ ପଦ୍ଧତି, ଆଉ ଗୋଟେ ଅଛି କ'ଣ ବଜ୍ରଗୁଣନ ପଦ୍ଧତି, ଆଉ ଗୋଟେ ଅଛି ଗ୍ରାଫ ପଦ୍ଧତି ବା graph method, method of substitution, method of elimination, cross multiplication, ଆଉ ଗୋଟେ କ'ଣ ନା ଗ୍ରାଫ ମେଥଡ଼। ଏଇ ଚାରି ପ୍ରକାର ୱେରେ ଆମେ ତାକୁ ସଲ୍ଭ କରିପାରିବା। ବୁଝିହେଲା? Thank you all. ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।